ଘଣ୍ଟି। ଆଜି 2025 ମସିହା ଜୁଲାଇ ମାସ 7 ତାରିଖ, ଚନ୍ଦ୍ରବାସ ମିଥୁନ 23 ଦିନ, ଚାନ୍ଦ୍ରମାନେନ ଆଷାଢ଼ ଶୁକ୍ଳପକ୍ଷ ଦ୍ୱାଦଶୀ ରାତ୍ର 11 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ, ତାପରେ ତ୍ରୟୋଦଶୀ। ଅନୁରାଧା ନକ୍ଷତ୍ର ରାତ୍ର 1:12 ମିନିଟ୍ ପର୍ଯ୍ୟନ୍ତ, ତାପରେ ଜ୍ୟେଷ୍ଠା ନକ୍ଷତ୍ର। ବିଛା ଚନ୍ଦ୍ର 60 ଦଣ୍ଡ। ଶୁଭ ଯୋଗ ରାତ୍ର 10 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ, ତାପରେ ଶୁକ୍ଳ ଯୋଗ। ବବକରଣ ଦିବା 10 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ, ତାପରେ ବାଳବକରଣ ରାତ୍ର 11 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 14 ମିନିଟ୍ 28 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 28 ମିନିଟ୍ 12 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ପ୍ରଥମରେ ଦେଖିବା ମେଷ ରାଶି। ମେଷ ରାଶିର ଶୁଭ ସମୟ ଦିବା 8 ଘଣ୍ଟା 55 ମିନିଟରୁ 11 ଘଣ୍ଟା 25 ମିନିଟ୍। ଅଶୁଭ ସମୟ ରାତ୍ର 11ଟା 57 ମିନିଟରୁ 1:40 ମିନିଟ୍। ବୃଷ ରାଶିର ଶୁଭ ସମୟ ଦିବା 8ଟା 57 ମିନିଟରୁ 11ଟା 17 ମିନିଟ୍। ଅଶୁଭ ସମୟ ରାତ୍ର 1:40 ମିନିଟରୁ 3 ଘଣ୍ଟା 40 ମିନିଟ୍। ମିଥୁନ ରାଶିର ଶୁଭ ସମୟ ଦିବା 8ଟା 53 ମିନିଟରୁ 11 ଘଣ୍ଟା 23 ମିନିଟ୍। ଦିବା 6 ଘଣ୍ଟା 4 ମିନିଟରୁ 8 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। କର୍କଟ ରାଶିର ଶୁଭ ସମୟ ଦିବା 8ଟା 51 ମିନିଟରୁ 11 ଘଣ୍ଟା 21 ମିନିଟ୍। ଅଶୁଭ ସମୟ ଦିବା 12 ଘଣ୍ଟା 23 ମିନିଟରୁ ଦିବା 2 ଘଣ୍ଟା 35 ମିନିଟ୍। ସିଂହ ରାଶିର ଶୁଭ ସମୟ ଦିବା 8ଟା 57 ମିନିଟରୁ 11 ଘଣ୍ଟା 17 ମିନିଟ୍। ରାତ୍ର 6 ଘଣ୍ଟା 56 ମିନିଟରୁ ରାତ୍ର 8 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। କନ୍ୟା ରାଶିର ଶୁଭ ସମୟ ଦିବା 8ଟା 49 ମିନିଟରୁ 11 ଘଣ୍ଟା 19 ମିନିଟ୍। ଅଶୁଭ ସମୟ ରାତ୍ର 10 ଘଣ୍ଟା 23 ମିନିଟରୁ 11 ଘଣ୍ଟା 57 ମିନିଟ୍। ତୁଳା ରାଶିର ଶୁଭ ସମୟ ଦିବା 8ଟା 54 ମିନିଟରୁ 10 ଘଣ୍ଟା 14 ମିନିଟ୍। ଅଶୁଭ ସମୟ ଦିବା 10ଟା 15 ମିନିଟରୁ 12 ଘଣ୍ଟା 23 ମିନିଟ୍। ବିଛା ରାଶିର ଶୁଭ ସମୟ ଦିବା 8ଟା 53 ମିନିଟରୁ 11 ଘଣ୍ଟା 23 ମିନିଟ୍। ଅଶୁଭ ସମୟ ଅପରାହ୍ନ 2 ଘଣ୍ଟା 35 ମିନିଟରୁ ସନ୍ଧ୍ୟା 4 ଘଣ୍ଟା 50 ମିନିଟ୍। ଧନୁରାଶିର ଶୁଭ ସମୟ ଦିବା 8ଟା 52 ମିନିଟରୁ 11 ଘଣ୍ଟା 22 ମିନିଟ୍। ଅଶୁଭ ସମୟ ସନ୍ଧ୍ୟା 4 ଘଣ୍ଟା 50 ମିନିଟରୁ ରାତ୍ର 6 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ। ମକର ରାଶିର ଶୁଭ ସମୟ ଦିବା 8ଟା 55 ମିନିଟରୁ 11 ଘଣ୍ଟା 25 ମିନିଟ୍। ରାତ୍ର 8 ଘଣ୍ଟା 47 ମିନିଟରୁ 10 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ। କୁମ୍ଭ ରାଶିର ଶୁଭ ସମୟ ଦିବା 8ଟା 57 ମିନିଟରୁ 11 ଘଣ୍ଟା 17 ମିନିଟ୍। ଅଶୁଭ ସମୟ ଅପରାହ୍ନ 3 ଘଣ୍ଟା 40 ମିନିଟରୁ ସନ୍ଧ୍ୟା 5 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ। ମୀନ ରାଶିର ଶୁଭ ସମୟ ପ୍ରାତଃ 5 ଘଣ୍ଟା 19 ମିନିଟରୁ ଦିବା 6 ଘଣ୍ଟା 59 ମିନିଟ୍। ଅଶୁଭ ସମୟ ଦିବା 8ଟା 6 ମିନିଟରୁ 10 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।